ନ କର ହେ ଜୋଇଁ, ଖଙ୍ଗା ନବ, ଖଙ୍ଗା ନବ ଡାକିଲାଣି ଆଇ, ଉଠ ଉଠ ମଠ ଜମା ନ କର ହେ ଜୋଇଁ। କୋଉ ମାଛ ଖାଇବ କୁହ? କୋଉ ମାଛ ଖାଇବ କୁହ? ଖଙ୍ଗା କିଲୋ 201, ବଡ ମାଛ କିଲୋ 501। ଖଙ୍ଗା କିଲୋ 400। ଏ ଖୁସି କାହିଁ? ଖଙ୍ଗା କିଲୋ 400। ଜଲ୍ଦି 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 ପଇସା କର, ପଇସା ଡେରି କଲେ ହବନି।
ହଁ ତ, ମାଉସୀ ମାନେ ସବୁ ପଳେଇଲେ। ତମେ ଗୋଟେ ରହିବା କଥା ନୁହଁ? କେହି ଗୋଟେ ରହିବାର ନାହିଁ। ମାମୁଁ ଘର ତାହେଲେ କାହିଁକି ହେଇଛ?
ଦୁଲା ମାକୁ ଦିଅ।
ଦୁଲା ମା କେତେ?
ଏ କଟି ଯାଇଛି।
କଣ ବା ଇଏ ଚିରା ଲୋକ
ପିସା ଦେଇ ରେଟ୍ ପଡିଲା।
ନାଇଁ ନାଇଁ, 100 ଟଙ୍କାରେ ହେଇଗଲି।
200 ଦେଲେ।
ଏ 200 ଦେଲେ ବା, ଆଉ କଣ ଦେବେ? ନିଆ, 200 ଦେଲେଣି।
ଯା ଇଆଡେ ଆ, ଇଆଡେ ଆଡେ ପଇସା ଦେଇକିରି ଆ।
ପୁଅ ବ୍ରତ କରୁଛୁ, ମକଦମ କଣ ଠିଆ ହେଇଛୁ, ଆଣି।
ନା, ଗେଲି ମାର କଣ ମାଢି ନା ବାଉଜ?
ଭାଉଜ, ଗେଲି ଭାଉଜର କେତେ? ଏ ନା ଏକ ନା 50 51 କେତେ ଦେଇଛୁ କହ?
କଣ କଣ ମାଛ ଇଏ ରୋହି, ଇଏ ଖଙ୍ଗା ମାଛ କରିକିରି ଅଧ ଅଧ ପିଲା ବୁଢା।
ଯେମିତି
ଲଙ୍ଗୁଡ଼ି ଦେଇଥିଲା ମତେ।
କହ ଆମକୁ ଦେ।
ଏ ଗଳି ପଇଲା ପଇସା ଯା।
3000 ଟଙ୍କା ଅଟୋ ରଖିଛି କୁଆଡେ। ହଁ, ଆଉ ଦିଅ।
ଦେ, ମୋନିକା ଗୁଟିରେ କେତେ?
ଦେଖି ଦେଖି।
ସିଏ ହବନି। ସିଏ ବଡ ଜାଡୁ, ସିଏ ବଡ ଜାଡୁ ଶିଖିରି 100 ଦେଲା। ସିଏ ହବନି, ସିଏ ହବନି, ସିଏ ହବନି।
ପିଲା ବୁଢା ମୋର ଉଠି ପାରୁନି। ମାଛ ଆଣିଛି।
ଜୋଇ 200।
ଗୋଟେ ଚାପୁଡ଼ା ଦିଅ।
ସିଏ ମା ଦେଲା ଖୁସିରେ, ମା କହିଲା ମାଛ ଖାଇବନି।
ନା ନା, ଆର ସମାନେ କରିଦିଅ।
ଅଳିଆ ପଇଲା ଗେଲି ମାଇ।
ହଁ, ଅଳିଆ ପଡୁ। ନିଅ।
ଆଉ ବାବୁଲା କୁଆଡେ ଗଲା?
ସିଏ ଫେରାର।
ଘରକୁ ଆ, ଇଆଡେ ଆ, ଆ, ଯା ବୁଲିକି ଆସିବା।
ଆରେ ତ
ଉଠୁ, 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 ଉଠୁ। ବଡ ଭାଉଜ କେତେ ଦବ? ଧର ତାକୁ।
ଖଙ୍ଗା।
କିଏ ଦେଲା ଏଇଟା?
କିଏ ଦେଲା?
ଗେଲି ହାତରୁ ଖସିଲା। ରିଙ୍କିନା ଦବ ଆଉ।
ଆଉ ବୁଗୁଲି କୁଆଡେ ଗଲା?
50 50 ଟଙ୍କା ଜଲ୍ଦି।
ମଲିଆ ତୁ ଧରା ହେଇକି।
ଆଣ ଆଣ ଆଣ, ଆସ। ପକେଇ।
ଏ ଚାକିରି କରିକି ଆଇଛୁ, ପଇସା ଦେ।
ମୋ ବୁଢା।
ଆଲୋ, ରାତି ପାଇଲେ ତାର ବାହାଘର ହବ।
ତ ସାଙ୍ଗମାନେ, ଏବେ ସରିଯାଇଛି ଆମ ପୁତୁରାର ବ୍ରତଘର। ଫାଇନାଲି ଏବେ ଟଙ୍କା ପଇସା ସବୁ ଗଣାଗଣି ସରିଗଲା। ତ ଏବେ ଆମର ଗିଫ୍ଟ ଖୋଲିବା ଟାଇମ୍ ଆସିଗଲା। ଗିଫ୍ଟ କେମିତି କ'ଣ ସବୁ ଆସିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ବଢ଼ିଆ ଗିଫ୍ଟ। ଏଇଟା ତାର ଗୋଟେ ଦେଇଛି ପୁତୁରା, ମାନେ ମୋ ପୁତୁରାର ପୁତୁରା ଦେଇଛି। ଦେଖିପାରୁଥିବେ, ଦୁଇଟା ସାଙ୍ଗ ଭଳିଆ ଦେଖାଯାଉଛନ୍ତି, କିନ୍ତୁ କକେଇ ପୁତୁରା ଏ ଦୁଇ ଜଣ। ବୟସରେ ସାଙ୍ଗ ହେଲେ ବି ସେ ତାଙ୍କର ହିସାବରେ କକେଇ ପୁତୁରା ହେବେ। କେମିତି ଫଟୋ ଏପଟ ସାଇଡ଼୍ରେ ଅଛି, ଏପଟେ ଅଛି ଗୋଟେ ଘଣ୍ଟା, ଘଣ୍ଟାର ଡବ୍ ଚିତ୍ରରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ଗୋଟେ ଗିଫ୍ଟ ମିଳିଛି। ଆଉ ଏଇଟା ମିଳିଛି ଗୋଟେ ଖାତା ପେନ୍ ମିଳିଛି। ଏଇଠି ଅଛି ସ୍ମାର୍ଟ ୱାଚ୍, ପ୍ରସାଦ ଦେଇଛି, ସ୍ମାର୍ଟ ୱାଚ୍ ମିଳିଛି ତାକୁ। ଆଉ କ'ଣ ଗୁନୁ ମିଳିଛି ଆଣେ।
ଆଉ ଏଇଟା।
ଆଉ ମିଳିଛି ଆମ ପୁଅକୁ। ଦେଖିପାରୁଥିବେ, ଠାକୁର ପୁରା ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ହେଇଛନ୍ତି ଜଗନ୍ନାଥ। ଏପଟେ ଅଛନ୍ତି ବଳଭଦ୍ର, ମଝିରେ ଅଛନ୍ତି ସୁଭଦ୍ରା, ଏପଟେ ତାଙ୍କର ସୁଦର୍ଶନ। ବହୁତ ସୁନ୍ଦର ହେଇଛି ଜଗନ୍ନାଥ।
ଏଇଟା ମିଳିଛି ଗୋଟେ ଗିଫ୍ଟ। ଆଉ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଶ୍ରୀ ଗଣେଶ। ଏଇଟା କିଏ ଦେଇଛି ଧନ? କିଏ ଦେଇଛି ଜାଣିନୁ? ଆଉ କ'ଣ ମିଳିଛି? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା ମିଳିଛି ତାକୁ, 2ଟା ଘଣ୍ଟା ମିଳିଛି। ଏଇଟା ଗୋଟେ ଖାଲି ଘଣ୍ଟା ମିଳିଛି। ଆଉ ପ୍ରସାଦ ତ ଦେଇଛି, ସ୍ମାର୍ଟ ୱାଚ୍ ଦେଇଛି। ଏଇସବୁ ଗିଫ୍ଟ ମିଳିଛି। ଆଉ କ'ଣ ଗିଫ୍ଟ ଅଛି ଆଣ ଦେଖିବା, ସାଙ୍ଗମାନଙ୍କୁ ଦେଖେଇବା। ହେଇଗଲା ତ ଏଇଠି ଆସିଗଲା ଆଉ ଗୋଟେ ଗିଫ୍ଟ। ଦେଖିପାରୁଥିବେ କ'ଣ କ'ଣ ଗିଫ୍ଟ କେମିତି ଆଣ। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ସୁନ୍ଦର ଫ୍ରେମ୍ ହେଇଛି ଶ୍ରୀ ଗଣେଶଙ୍କର, ବହୁତ ସୁନ୍ଦର ଫ୍ରେମ୍ ଫଟୋ ହେଇଛି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଫାଇନାଲି ବ୍ରତଘର ତ ସରିଗଲା ଆମର, ପଇସା ସବୁ ଯାହା ଗଣାଗଣି ଟଙ୍କା ପଇସା ସରିଗଲା, ଭୋଜି ଭାତ ସରିଗଲା। ଏବେ ଗିଫ୍ଟ ରହିଥିଲା, ସବୁ ଗିଫ୍ଟ ବି ଆପଣମାନଙ୍କୁ ଦେଖେଇଦେଲି। ବ୍ରତଘରଟି କେମିତି କ'ଣ ଲାଗିଲା, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା ସବୁ। ତ ଭିଡ଼ିଓଟି ଭଲ ଲାଗିଲେ please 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 like, share, comment, subscribe ବି କରିଦେବେ। ଗୁନୁ, କହିଦେ ସାଙ୍ଗମାନଙ୍କୁ କ'ଣ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣେଇବେ।
ଭିଡ଼ିଓଟି ଭଲ ଲାଗିଲେ ଜଣେଇବେ।
ତ ସାଙ୍ଗମାନେ, ଏଇଠି ଅଛି ଗୀତା ବହି ମଧ୍ୟ ତାକୁ ଗୋଟେ ମିଳିଛି, ଦେଖିପାରୁଥିବେ ଗୀତା ବହି ମିଳିଛି। ଆଉ ଏଇଠି ଅଛି ଆମର ଯିଏକି ତାର ବଡ଼ ବାପା ହେବେ, ଜେଜେବାପା ହେବେ, ସେ ଦେଇଛନ୍ତି ତାଙ୍କର ନିଜ ଲେଖି ମାନେ ନିଜର ଲେଖା ବହି ବୈଦିକ ଯଜ୍ଞ ବିଧାନ। ଦେଖିପାରୁଥିବେ, ସେ ବହି ତାଙ୍କର ନିଜର ଛପଉଛନ୍ତି, ନିଜେ ଲେଖୁଛନ୍ତି ତାଙ୍କର ନିଜେ। ଇଏ ହେଲେ ଆମର ବଡ଼ ନନା ହେବେ ତାଙ୍କର, ସେ ନିଜେ ଛପଉଛନ୍ତି ବହି, ପଣ୍ଡିତ ଶ୍ରୀ ଜଗନମୋହନ ଦ୍ୱିବେଦୀ। ଦେଖିପାରୁଥିବେ, ସେ ତାର ନିଜ ବାପା, ସେ ତାଙ୍କର ବହି ଦେଇଛନ୍ତି ପୁଅକୁ ପଢ଼ିବା ପାଇଁ। ଏଇ ବହିଟି ମଧ୍ୟ ମିଳିଛି। ତ ସାଙ୍ଗମାନେ, ଏଇ ଗିଫ୍ଟ ବି ମଧ୍ୟ ମିଳିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫଟୋ ଫ୍ରେମ୍ ବନିଆ ହେଇଛି, ବହୁତ ସୁନ୍ଦର। ବହୁତ ଗୁଡ଼ିଏ ଫଟୋକୁ ନେଇକି ଏଇ ଫ୍ରେମ୍ଟି ବନିଆ ହେଇଛି।